ପୁଣି ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଜିଠୁ ପ୍ରବଳ ବର୍ଷା ସମ୍ଭାବନା। ଏହି ଜିଲ୍ଲାକୁ ସତର୍କ ସୂଚନା। କିଛିଦିନ ପାଗ ଶୁଖିଲା ରହିବା ପରେ ଏବେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। ଆଉ ଏବେଠୁ ଝିପିଝିପି ବର୍ଷା ହେବା ମଧ୍ୟ ଆରମ୍ଭ ହୋଇଗଲାଣି। ଗତ କିଛିଦିନ ଧରି ଖରା ହେଉଥିଲା ତଥା ପାଗ ଶୁଖିଲା ରହିଥିଲା, ମାତ୍ର ଏବେ ଏଥିରେ ପରିବର୍ତ୍ତନ ଆସିଛି। ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ଯଥେଷ୍ଟ ସମ୍ଭାବନା। ବର୍ତ୍ତମାନ ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଏମିତିକି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଥିବାରୁ ସମୟ ସମୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ମଧ୍ୟ ହେବ। ଆଉ ଆସନ୍ତାକାଲି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଜଣାଇ ରଖିବୁ, ଆସନ୍ତା 21 ତାରିଖରେ ଆସିପାରେ ଆଉ ଏକ ଘୂର୍ଣ୍ଣିବଳୟ। ଫଳରେ ଅଗଷ୍ଟ ଶେଷ ସପ୍ତାହରେ ମଧ୍ୟ ହୋଇପାରେ ଭଲ ବର୍ଷା। 5 ଦିନ ଅର୍ଥାତ୍ 22 ତାରିଖ ଯାଏଁ ରାଜ୍ୟରେ ପ୍ରାୟ 50ରୁ 60 ମିଲିମିଟର ବର୍ଷା ହେବ। ଆଉ ପାଣିପାଗ ଗବେଷକ ମଧ୍ୟ କିଛି ଏମିତି ଅନୁମାନ କରିଛନ୍ତି। ସେହିପରି ଆଜି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଅନ୍ୟପଟେ କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଜିଠୁ ବର୍ଷା ହେବାକୁ ଥିବାବେଳେ ସେପଟେ ହିମାଚଳ ପ୍ରଦେଶରେ ଭୂସ୍ଖଳନ ମଧ୍ୟ ଦାଉ ସାଧିଛି। ଭୁଶୁଡ଼ି ପଡ଼ିଛି ଉଚ୍ଚ ଉଚ୍ଚ ଅଟ୍ଟାଳିକା। ଅନେକ ଲୋକଙ୍କର ଏଥିରେ ପ୍ରାଣ ମଧ୍ୟ ଗଲାଣି, ଆଉ ଅନେକ ଏବେ ବି ତଳେ ଚାପି ହୋଇ ରହିଥିବା କୁହାଯାଉଛି। ପ୍ରକୃତିର ତାଣ୍ଡବ ଆଗରେ ନାଚାର ହୋଇପଡ଼ିଛି ମଣିଷ। ଟ୍ରେନ୍ ଲାଇନ୍ର ମାଟି ଧସିଯିବା କାରଣରୁ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ମୃତକଙ୍କ ପରିବାରକୁ ସରକାରଙ୍କ ତରଫରୁ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। Bureau report, Kalinga Today Live.